ଆୟୋଜିତ ହେଲା ପଥ ଉତ୍ସବ। ମାଲକାନଗିରି ଜିଲ୍ଲାପାଳଙ୍କ କାଯ୍ୟାଳୟ ଠାରୁ ଆରମ୍ଭ କରି ଡିଏନକେ ଛକ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସରେ ଭରିଯାଇଥିଲା ପଥ ଉତ୍ସବ। ମାଲ୍ୟବନ୍ତ ମହୋତ୍ସବ ନେଇ ଏହି ପଥ ଉତ୍ସବର ଆୟୋଜନ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ଓ ତ୍ରିନାଥ ମାଝି ଯୋଗ ଦେଇ ଏହାକୁ ଶୁଭାରମ୍ଭ କରିଥିବା ବେଳେ ମଞ୍ଚରେ ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଏସଡିପିଓ ସଚିନ ପଟେଲ ସହ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ କୌତୁକ ପୋଷାକ ଓ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମଞ୍ଚ ଉପରେ ଗୀତ, ନୃତ୍ୟ, ଗୀତ ଓ ନାଟକ ପରିବେଷଣ ଦ୍ୱାରା ଦର୍ଶକଙ୍କ ମନରେ ଖୁସିର ଲହରି ଖେଳିଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ କଳା ପ୍ରଦର୍ଶନ ସହ ଜୁଡୋ ଉପରେ ଶିକ୍ଷା ଦିଆଯାଇଥିଲା। ଏଠାରେ ସ୍ୱତନ୍ତ୍ର ଆକର୍ଷଣ ଥିଲା ବିଏସ୍ଏଫର ଡଗ୍ ଶୋ ଏବଂ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। ସ୍କେଟିଂ, ଫୁଟବଲ୍, ଧନୁତୀର ଚାଳନା, ଯୋଗ, ଝୋଟି ସହ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସମେତ ଜିଲ୍ଲାର ବୁଦ୍ଧିଜୀବୀ, ବିଭିନ୍ନ ସାଂସ୍କୃତିକ ସଂଗଠନ, ଏନସିସି ଦଳ, ସ୍ଵେଚ୍ଛାସେବୀ ଅନୁଷ୍ଠାନ ଓ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହୋଇଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଆଜି ପଥପ୍ରାନ୍ତ ଏଠି ଉତ୍ସବ ବା ଆମେ ରାହାଗିରି କହିପାରିବା ଏଠି ଚାଲିଛି। ଦେଖିପାରୁଥିବେ କି ଏଥିରେ ହଜାର ହଜାର ଯୁବକ ଯୁବତୀ, ଜନସାଧାରଣ ଏଥିରେ ପାର୍ଟିସିପେଟ୍ ନେଇକି ସବୁ କରିଛନ୍ତି। ବିଭିନ୍ନ ଗ୍ରୁପ୍ ସବୁ ଆମର ନେଇକି କଲଚରାଲ ସବୁ ଗ୍ରୁପ୍ ବି ସବୁ ତାଙ୍କର ନିପୁଣତା ଦେଖେଇ ପାରୁଛନ୍ତି। ସିଏ ସଙ୍ଗ ହଉ, ଡ୍ୟାନ୍ସ ହଉ, ଝୋଟି ପ୍ରତିଯୋଗିତା ହଉ, ଆର୍ଚେରୀ ହଉ, ବିଏସ୍ଏଫ୍ ଗୋଟେ ଡଗ୍ ଶୋ ସେପଟେ କରୁଛି। ଆଉ ମା ଗୁରୁକୁଲରେ ଦେଖୁଥିବେ ମାର୍ସିଆଲ ଆର୍ଟ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି। ତ ମୁଁ କହିବି କି ଏଥିରେ ମାଲକାନଗିରିର ପ୍ରତିଭାର ଅଭାବ ନାହିଁ। ମାଲ୍ୟବନ୍ତ ହେଉଛି ଗୋଟେ ସୁଯୋଗ ଆଣୁଛି କି ଆମେ ଏଥିରେ ଆମର ପ୍ଲାଟଫର୍ମ ଇଏ ଗୋଟେ, ଯେଉଁଥିରେ କି ଆମ ପିଲାମାନେ ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରାକୁ ସିଏ ନେଇକି ଆମର ଲୋକମାନେ ସବୁ ଦେଖେଇ ପାରିବେ।
ପଥ ଉତ୍ସବରେ ପାର୍ଟିସିପେଟ୍ କରିକି ମୁଁ ବହୁତ ଖୁସି। ଆଉ ମାଲ୍ୟବନ୍ତ 2023ର ଏଇ ଯେଉଁ ମହୋତ୍ସବଟା ଅଛି, ଏଇଥିରେ ମୁଁ ରଙ୍ଗୋଲି କାର୍ଯ୍ୟକ୍ରମରେ ବଣ୍ଡା ଟ୍ରାଇବ୍ ଏବଂ କୋୟା ଟ୍ରାଇବ୍ର ସଂସ୍କୃତିକୁ ନେଇକି ରଙ୍ଗୋଲି ପ୍ରଦର୍ଶିତ କରିଛି। ଆଉ ମୁଁ ମୋର ଟ୍ୟାଲେଣ୍ଟ ଦେଖେଇକି ବହୁତ ଖୁସି ଅଛି।